80 ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ସମସ୍ତଙ୍କୁ 3500 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଥିଲୁ। ତା ପାଇଁ ଆବଶ୍ୟକ ଆର୍ଥିକ ବ୍ୟବସ୍ଥା କରାଯାଇଛି, ତାଙ୍କୁ ମିଳିବ। ପରବର୍ତ୍ତୀ ପର୍ଯ୍ୟାୟରେ 60ରୁ 80 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବାକୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଏବଂ ସେଥି ଦିଗରେ କାମ ଚାଲିଛି। ଅତି ଶୀଘ୍ର ତାହା ମଧ୍ୟ ଘୋଷଣା କରାଯିବ। ଯୋଉ ଭତ୍ତାକୁ 500 ଟଙ୍କାରୁ 1000 ଟଙ୍କା କରିବା ପାଇଁ ତାକୁ 25 ବର୍ଷ ଲାଗିଲା, ତାକୁ ଭାରତୀୟ ଜନତା ପାର୍ଟି 3000 ଏବଂ 3500 ଟଙ୍କା ପର୍ଯ୍ୟନ୍ତ ବଢ଼େଇବା ଯୋଉ ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛି, ଏ କଥାକୁ ତାଙ୍କର ଯେଉଁଭଳି ଭାବରେ ହଜମ ହେଉନାହିଁ ଏବଂ ନିର୍ଲଜ ଭାବରେ ତାକୁ ବିରୋଧ କରିବା ପାଇଁ ଯାଉଛନ୍ତି, ୟାଠାରୁ ନିର୍ଲଜତା ଆଉ କିଛି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ କଥା କହିଥିଲା, ଆଗାମୀ ଦିନରେ 5 ବର୍ଷ ପାଇଁ ଆମେ ଯୋଉ ମ୍ୟାନିଫେଷ୍ଟୋ ଲୋକଙ୍କ ସାମ୍ନାରେ ରଖିଛୁ, ଯାହା ପ୍ରତିଶ୍ରୁତି ଦେଇଛୁ, ଆମ 5 ବର୍ଷ କାର୍ଯ୍ୟକାଳ ପାଇଁ ସେହା ଗୋଟିଏ ଭଗବତ ଗୀତା ଭଳିଆ ଆମର କାମ କରିବ। ମୁଖ୍ୟମନ୍ତ୍ରୀ ଏବଂ ଗୋଟେ ଟ୍ୱିଟ୍ କରିକି ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ବିଜେପିର ଯୋଉ ନିର୍ବାଚନୀ ପ୍ରତିଶ୍ରୁତି ବା ମ୍ୟାନିଫେଷ୍ଟୋ ଥିଲା, ତାପରେ ପ୍ରଶ୍ନ କରି କହିଛନ୍ତି ଯେ ଯୋଉ 3500 ଟଙ୍କା ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା, ଯୋଉ ବୟସ୍କ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ବିଧବା, ଭିନ୍ନକ୍ଷମ ଏମାନଙ୍କୁ ଦେବା ପାଇଁ ଏବଂ ତା ସହିତ 60ରୁ 80 ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ବୟସ୍କ ଲୋକ, ସେମାନଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତାକୁ ଦେବା ପାଇଁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତା ଉପରେ ଗୋଟେ ଟ୍ୱିଟ୍ କରିଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ଏ କଥା ପ୍ରତିଶ୍ରୁତିବଦ୍ଧ ଯେ ଯୋଉ ପ୍ରତିଶ୍ରୁତି ଆମେ ଦେଇଛୁ ମ୍ୟାନିଫେଷ୍ଟୋରେ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ତାକୁ ତାର ଗୋଟିଏ ପ୍ରଥମ ପଦକ୍ଷେପ ରୂପରେ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ କହିଥିଲୁ, ସେଭଳି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ଭିନ୍ନକ୍ଷମ, ବିଧବା ମାନଙ୍କୁ 3500 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବା ପାଇଁ ଆମେ ଘୋଷଣା କରିଛୁ ଏବଂ ସରକାର ସେଥିପାଇଁ ମଧ୍ୟ ପ୍ରାବଧାନ କରିଛନ୍ତି। ଯୁଗାନ୍ତକାରୀ ପଦକ୍ଷେପ ପ୍ରଥମ ପର୍ଯ୍ୟାୟରେ ଲାଗୁ ହେବାକୁ ଯାଉଛି। ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ସମସ୍ତଙ୍କୁ 3500 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଥିଲୁ। ତା ପାଇଁ ଆବଶ୍ୟକ ଆର୍ଥିକ ବ୍ୟବସ୍ଥା କରାଯାଇଛି, ତାଙ୍କୁ ମିଳିବ। ପରବର୍ତ୍ତୀ ପର୍ଯ୍ୟାୟରେ 60ରୁ 80 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବାକୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଏବଂ ସେଥି ଦିଗରେ କାମ ଚାଲିଛି। ଅତି ଶୀଘ୍ର ତାହା ମଧ୍ୟ ଘୋଷଣା କରାଯିବ। କିନ୍ତୁ ଏଭଳି ଭାବରେ ହୀନ ପ୍ରୟାସ କରାଯାଉଛି, ଯୋଉ ବିଷୟକୁ ନେଇକି ସେମାନଙ୍କ ଶେଷ ପର୍ଯ୍ୟନ୍ତ ତାଙ୍କ ମନରେ କୌଣସି ପ୍ରକାର ସ୍ପଷ୍ଟତା ନଥିଲା, ଆଜି ତାକୁ ନେଇକି ଯେଉଁଭଳି ଭାବରେ ରାଜନୀତି କରିବାକୁ ଯାଉଛନ୍ତି, ଯୋଉ ହୀନ ରାଜନୀତି କରିବାକୁ ଯାଉଛନ୍ତି।